ଏଇରା ସବୁ ଆଲର୍ଜି ହେଇଛି ନା, ଏମିତି କୁଣ୍ଡେଇ କୁଣ୍ଡେଇକିରା କରିଦେଇଛ ଏମିତି।
କୁଣ୍ଡେଇକି ଏରା ସବୁ କରିଦେଇଛି ଏରା ସବୁ।
Friend, Jay Jagannath, welcome back to my channel Kabita Sagar. ତ ଅବିକା ଟାଇମ୍ ଜମା 6ଟା କି 5:30 ହେଇଛି। ତ ମୁଁ ଯାଉଛି ବାଲ୍ଟି ଧରି ବାଲ୍ଟି ଥୋଇବାକୁ, କାହିଁକି ନା ପାଣିର ବହୁତ ଅସୁବିଧା। ବାଲ୍ଟି ଯେତେ ଜଲ୍ଦି ଥୋଇବ, ସେତେ ଜଲ୍ଦି ତମେ ପାଣି ଆଣିବ। 6ଟା ବାଜିନି। ଶୋଇଛନ୍ତି ସବୁ, ଶୋଇଥାନ୍ତୁ। ତ ଯାଉଛି ବାଲ୍ଟି ଥୋଇବାକୁ, କାହିଁକିନା ଫୁଲ ଗୁଡ଼ା ସବୁ କିଏ ସବୁ ତୋଳି ନେଇଛନ୍ତି। ଗଛରେ ଟୋଟାଲ୍ ଫୁଲ ରଖେଇ ଦେଉନାହାନ୍ତି। ପ୍ରଭୁ। ଦେଖିପାରୁଥିବେ, ମୁଁ ଥୋଇ ଦେଇ ପଳେଇଲି। ସମସ୍ତଙ୍କ ବାଲ୍ଟି ଲାଇନ୍ ଲାଗିଛି, ତାପରେ ମୋ ବାଲ୍ଟି ବି ଥୁଆ ହେଇଛି, କାହିଁକିନା ଛଅ ସାତଟା ବାଲ୍ଟି ଗରା ଥୁଆ ହେଲା ପରେ ମୋ ଗରା ବାଲ୍ଟି ଥୋଇ ଦେଇଛି ଗୋଟେ ବାଲ୍ଟି, କାହିଁକିନା ମୋର ଗୋଟେ ବାଲ୍ଟି ପାଣି ଅଛି। ତ ଗୋଟେ ବାଲ୍ଟି ନେଇ ଆଇଲେ ପାଣି ହେଇଯିବ। ତ ଅବିକା ଦୁଇଟା ଫୁଲ ତୋଳିଦେବା, କାହିଁକିନା ମଙ୍ଗଳବାର ପୂଜାପତ୍ର ହେବ। ମୁଁ ଫୁଲ ନ ତୋଳିଲେ ପଣା ଫଣା ପୂଜାପତ୍ର ଦେଲାବେଳକୁ ଅସୁବିଧା ହେଉଛି, ଫୁଲ ରହୁନି, ନେଇଯାଉଛନ୍ତି ସକାଳୁ ସକାଳୁ ଗଛରୁ ଆସି ଆମ ବାରିରୁ ଫୁଲ। ତ ଫେର୍ ଫୁଲ ଏତିକି ତୋଳି ଆଣିଲି, ଖାଲି ଆଉ ଦୁଇଟା ଟଗର ଫୁଲ ହେଲେ ହେଇଯିବ। ଆଜି ମଙ୍ଗଳବାର, ମଙ୍ଗଳବାର ପାଇଁକି ଆଜି ଘର ଫର ଟିକେ ଧୁଆ ପୋଛା କରିଦେଇଥିଲି, ତ ସବୁ ସଫାସଫି କରିଥିଲି। ତ ଅବିକା ମୋର କାମ ଧନ୍ଦା ସବୁ, ବିରି ଚାଉଳକୁ ଭିଗେଇଥିଲି କାଲି ରାତିରେ। ତ ମୁଁ ଯାଉଛି ନା ଗ୍ରାଇଣ୍ଡର କରି ତାକୁ ଫଟାଫଟ ବାଟି ଦିଏ ଦେଇକି ରଖିଛି। ମଙ୍ଗଳବାର ପିଠା, ମଟରକୁ ଭିଗେଇଛି, ମଟର ତରକାରୀ କରିଦେବା। ତ ପୂଜା ବି ହେଇନି, ପୂଜା ସେଠି ହେବ, ପଣା ଦିଆହେବ। ତ ତା ଭିତରେ ମୁଁ ଆଗେ ବିରି ଚାଉଳ ପିଠାଟା କରିଦିଏ। ବୁବୁ ବି ଖାଇନି, ଆସି ଖେଳୁଛି। 11ଟା ଆସି ବାଜିଲାଣି। ତ ମୁଁ ନାଳକୁ ଗଲି ଭାରି, ଗାଧୋଇ ପାଧେଇ ସବୁ କାମ ଧନ୍ଦା ସାରିକିନା ଆସିଛି। ମୁଁ ଫଟାଫଟ ବାଟି ସାରେ। ତ ଫ୍ରେଣ୍ଡ, ବିରି ଚାଉଳ ପୁରା ଜୋରସୋର ବଟା ଚାଲିଛି ମୋର, ଆମର ଜାମ୍ ହେଇଗଲା ସବୁ। ତ ବିରି ଚାଉଳ ପୁରା ବଟାବଟି ପୁରା ହେଇଗଲା ବଢ଼ିଆ ଭାବରେ। କିଲେ ଚାଉଳକୁ 2 କିଲୋ 2 କିଲୋ ବନାବାକୁ ପଡ଼ିଥିଲା। ବହୁତ ଦିନ ଆଗେ ଚାଉଳ ଗୁଡ଼ା ଥିଲା, ତ ସେଥିପାଇଁ ମୁଁ କରିବି କରିବି ବୋଲି ବାହାରିଛି। ମଟର ବି ଭିଜେଇକି ରଖିଛି, କରିବି, ମନେ ପଡ଼ୁନି। କାଲି ରାତିରେ ଶୋଇ ପଡ଼ିଥିଲି, ଉଠିକି ପୁଣି ଛୋଟ ଫଟୋ।
ହଁ, କଣ କରୁଛ ଏଇଟା?
ବିରି ଚାଉଳ ବାଟୁଛି।
ବିରି ଚାଉଳ ଚକୁଳି କଣ ବଢିଆ।
ହଁ, ପିଠା କରିବା ପାଇଁ ଖାଇବା।
ବିରି ଚାଉଳ ଭଲ ଲାଗୁନି।
ଚକୁଳି ଯା, ବିରି ଚାଉଳ ସେଇଆ, ବୁଝିପାରୁନୁ ମୋର।
ଓହୋ, ବୁଝିଗଲି।
ପୂଜା ପତ୍ର ସବୁ ସରିଲା। ତ ଅବିକା ଆମର ରୋଷେଇ ବି ସରିଗଲାଣି। ରୋଷେଇ ମଟର ଆଳୁ ତରକାରୀ, ଛୁଇଁ ଭଜା। ଆଉ ଏବେ ଯିବି ପୂଜା କରିବା। ବୁବୁକୁ କଦଳୀ ପାଇଁ ପଠେଇଛି, ଭୋଗରାଗ ସବୁ କିଣିକି ଆଣି ରଖିଛି। ଯିବି ପୁଣି ପୂଜା କରିବା। ଏଇଠି 12:30 ଆସି ହେଲାଣି। ଆଉ ଖରା ତ ଯେଉଁ ଭଳିଆ ହେଇଛି, ଆଉ କାଲି ତ ଯେଉଁ ଭଳିଆ ବର୍ଷା, କୁଆ ପଥର ବର୍ଷା ହେଇଥିଲା। ତ ଅବିକା ଟିକେ ବସୁଛି, ଭୋକରେ ଦେହ ତ ହେଲାଣି, କାହିଁକିନା ଯେଉଁ ପର୍ଯ୍ୟନ୍ତ ଆମର ପଣା ନ ଦିଆଯାଇଛି, ଆମେ ସେ ପର୍ଯ୍ୟନ୍ତ କିଛି ଖାଇବୁନୁ। ଦିନ 2ଟା ବାଜୁ, 3ଟା ବାଜୁ, ପୂଜା ସରିଲା ପରେ ଆମେ ଯାଇ ଯାହା କିଛି ଖାଇବୁ। ତ ଅବିକା ଟିକେ ବସିଛି। ସାଗର ବାବୁ କ'ଣ ତାଙ୍କ ଯାଇଛନ୍ତି କ'ଣ କିଣାକିଣି କରିବାକୁ। କଦଳୀ ସେ ଥାକ ଉପରେ ଥୋଇଦିଅ, ଥାକ ଉପରେ ଥୋଇଦିଅ। ଏ ପୂଜା ପାଇଁ ନେବି ବା, ହବ ନହେଲେ ଧନ ଧନ 2ଟା କଦଳୀ ନେଇକି ଯିବି ପୂଜା କରିବାକୁ। ଅଇଁଠା ମୁଁ ଆଣିବି, ଭୋଗ ତ ପାଇଁ ଆଣିବି, ଥୋଇଦେ ବାବା। ପୂଜା ହବ ଲୋ ଧନ, ପୂଜା। ତ ଫ୍ରେଣ୍ଡ, ମୁଁ ତ ପୂଜା କରିବାକୁ ଯିବି, ଭୋଗ ଦେଇ ଦେଇ ପଳେଇ ଆସିଛି। ସେଠି ମୋର ଅରୁଆ ଭାତ ବସେଇଛି। ଏଠି ବୋବୁକୁ ଭୋକ ଲାଗିଲାଣି, ତ ମଟର ତରକାରୀ କରିଛି, ଦେଖିପାରୁଥିବେ। ତ ଏଠି ମୁଁ ବୋବୁକୁ ଆଗେ ଖୁଆଇ ସାରିଲା ପରେ ଯାଇକି ମୁଁ ଯିବି ମନ୍ଦିର, ମାନେ ସେଠି ପୂଜା କରିବାକୁ, କାହିଁକିନା ତାକୁ ଭୋକ ଜୋରସେ ଲାଗିଲାଣି। ତ ତାକୁ ଖୁଆଇ ସାରିଲା ପରେ ମୁଁ ଯିବି ପୂଜା କରିବାକୁ। ତ ଚାଲନ୍ତୁ ଫ୍ରେଣ୍ଡ, ତାକୁ ଖୁଆଇ ଦିଏ ତାକୁ। ବାବା ଧନ ଆଇଲ, କ'ଣ କ'ଣ ଯାଇଛ? ମୁଁ ଯାଉଛି ପୂଜା କରିକି ଆସିବା। ଖାଇବ ନା ମୁଁ ଆସିଲେ ଦେବି ଖାଇବ? ହଁ, ଖାଇ ଦେଇଛ? ଆଉ ତାହେଲେ ତ ମୁଁ ଆଉଛି ପୂଜା ସାରିକିନା। ପୁଅ ଏଠି ବସିଲା ପଳେଇଲା, ତ ଡାକ, ମୁଁ ପୂଜା ସାରିକିନା ଆସେ। ତ ହେଇଗଲା, ଗ୍ଲାସ୍ ନେଇକି ଯାଉଛି, ପଣା ନେଇକିନା ଆସେ। ସାଇଲ ବସ୍ତାରେ, ମୁଁ ସାଙ୍ଗେ ସାଙ୍ଗେ ଆଉଛି। ତ ଫେର୍ ଆସିକିରି ପହଞ୍ଚିଗଲି। ତ ଏବେ କଥାବାର୍ତ୍ତା ସବୁ ଏସବୁ ଯିବ ମନ୍ଦିର ନା ଏଇଠି ପୂଜା? ଦେଇଦିଅ, ଦେଇଦିଅ। ହୁଁ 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 ଆଜ୍ଞା, ଦିଅ। କ'ଣ ଗୋଟେ ଯୋଉ ବଡ଼ କୁଣ୍ଡ। ହଁ, ଆଉ ସେ ମେଲ୍ଟ ହେଇଯିବ।
ଏଇ।
ମା ଆଜି ପଣାରେ ଗାଧେଇ ପଡୁଛନ୍ତି।
ତ ଫ୍ରେଣ୍ଡ, ପୂଜା ପତ୍ର ସବୁ ସରିଲା, ପଣା ଖାଲି ବଣ୍ଟା ବଣ୍ଟି ନେଇକି ଯିବେ। ହଁ, ସମସ୍ତେ ମୁଣ୍ଡିଆ, ସବୁ ମୁଣ୍ଡିଆ ମାରି ସାରିଲା। ପାନ ଗୁଆ।
ଆଉ ଥରେ ଖାଇଲାଣି ପାଣି ସବୁ।
ହଁ, ସବୁ।
ବହିଟା ମୁଁ ନେଇଯାଉଛି, ମୋ ଥାଳିଟା ତ
ନେଇଯିବ, ମିଶାଇ
ହାତ ପରେ ଘାଣ୍ଟୁନା।
ଫାଇନାଲି ପୁରା ପୂଜା ସରିଲା, ପୁରା ବାଳିଲି, ପଣା ବି ନେଇକି ତା ଦେହରେ ପଳେଇ ଆସିଛି। ଏଇ ପଣା ଟିକେ ପିଇବୁ, ତାପରେ ଯାଇକି ଆମେ ଭାତ ଫାତ ଖାଇବୁ। ମୁଁ ଅରୁଆ ଭାତ ବି କରିଛି। କାଲିଠୁ ରୁଟି ଖାଉଛି, ଦିନ ରାତି ରୁଟି, ଯେହେତୁ କାଲି ମୋର ସୋମବାର ଥିଲା। ତ ଆଜି ଟିକେ ପଣା ପିଇଦେବା, ତାପରେ ଅରୁଆ ଭାତ ବି କରିଛି।
କେତେ ରାତିରେ ଉଠିଲି?
8ଟା। ନାଇଁ, ମୁଁ ମୋ ଆଡ଼ୁ କରୁଛି, ମୋ ଆଡ଼ୁ କରୁଛି। ମା ଖରାରେ ଆସିକି ତ ମା ଆସି ପୁରା ଖରାରେ ମାନେ ଏବେ
ଟ୍ରକ ଦିଅ ମୁଣ୍ଡ ଗଡେଇ ଦଉନ ଲୁଗା କୁଆଡେ ଗଲା?
ମାମା,
ଏମିତି।
ବୋପାଲୋ ବସରେ।
ପରଦିନ, ମାମା, ପରଦିନ କେଇଟା ବେଳେ ଶୋଇଲି, କେଇଟା ବେଳେ ଉଠିଲି?
4ଟାରେ ଶୋଇଲୁ, 8ଟା ବେଳେ ଉଠିଲୁ।
4ଟା ରାତିରେ ଉଠିଲି।
ମା ଖରାରେ ଆସିକି ପୁରା ବେଛାଡ଼ା ହେଇକି ପଡ଼ିଲେଣି, କାହିଁକିନା ଖରା ଯୋଉ ଭଳିଆ ହେଉଛି, ବର୍ଷା ନାଗ ନାଗ ହେଇଗଲା,
ମୁଁ କାଲି ବାପାଟା ମତେ ବାଡ଼େଇ।
ସେ ତେଳିଆ କାଳିଆ ବାହାରି ପଡୁଥିଲେ, କେମିତି ବସ ମାଗିବ ଘରକୁ ଭୁବନେଶ୍ୱରରୁ କେତେ ଡିଗ୍ରୀ ବଢିଛି କାଲି ନ୍ୟୁଜରେ କହିଲେ 38 ଯାକେ ଖରା ବଢିବ।
ପୁଣି ଦେଖିଲା ବେଳକୁ ଖରା ହେଉଛି। ହଁ ବା। ହଁ, ମା ଆଉ ସେ ମୋବାଇଲ ଦେଖୁଛନ୍ତି। ତାଙ୍କ କାମ ଧନ୍ଦା ଟିକେ ସରିଲେ ପୁଣି ଯିବେ ବାରିଘର ଧନ୍ଦା ଲାଗିବେ, ପୁଣି ଗୋବର ପାରିବେ, ପୁଣି ଗୋବର ଘଷି ଉଠେଇବେ।
ମୁଣ୍ଡ କଣ ହେଇଯାଉଛି ଲୋ, ବସ ଯୋଉଠି ଟିକେ ଠିଆ ହେଇଯାଉଛି, ବୋପାଲୋ କି ଗରମ ଲାଗୁଛି।
ଖରା କେତେ କାନ୍ଥ ହେଉଛି। ହୁଁ, ବୁବୁ ଆସି ତାଟା ମାନେ ମୋ ମାଆଙ୍କ ପାଖରେ ଆସି ଶୋଇଲାଣି ଟିକେ।
ସେ କଣ୍ଡକ୍ଟର ମୁଣ୍ଡରେ
ତାର ମା ଟିକେ ଗଡ଼ି ଯାଆନ୍ତୁ, ତାପରେ ଯାଇକି। ମା ଟିକେ ଏବେ ବହୁତ ଅବସ୍ଥାରେ ପଡ଼ିଛନ୍ତି, ତ ମାଆଙ୍କ ପାଇଁ ଦେଖେଇ ହେବନି। ମା କହିଲେ ଗରମରେ ମୋ ଦେହ କ'ଣ ହେଉଛି, ମୁଁ ଟିକେ ରେଷ୍ଟ ନେଇଯାଏ। ସାଗର ବାବୁ କୁଆଡ଼େ ତାଙ୍କର ଗଲେ, ମୁଁ ଟିକେ ଯାଇ ଦେଖେ। ଖରା ବେଳେ କେହି ନାହାନ୍ତି, ପୁରା ସୁନସାନ। ଦେଖିଲେ ଖୁମ୍ପିବାକୁ ଆସିଗଲେ। ତାଟି ବାଡ଼ ଭାଙ୍ଗି। ତ ଏଇଭଳିଆ ଫ୍ରେଣ୍ଡ, ଅବିକା ଆମ କବାଟ ଗେଟ୍ ଭାଙ୍ଗି ଯାଇଥିଲା। ସାଗର ବାବୁ ଆଜି ସେ ଗେଟ୍ଟାକୁ ସଜାଡ଼ିଛନ୍ତି। ଏ ଗେଟ୍ଟାକୁ ସଜଡ଼ା ହେଇଛି, କାଠ ବାଡ଼ ଦିଆ ହେଇକି। କୁଆଡ଼େ ଗଲେ ବୋଧେ ଗାଡ଼ି ଧରିକି। ହଁ, କୁଆଡ଼େ ଗଲେ। ଖରା ଦ୍ୱିପହରେ କେତେ ଯାନ୍ତେ ହେଉଛି। 3:30 ଆସିଗଲାଣି। ବୁବୁକୁ ଟ୍ୟୁସନ୍ ପଠେଇବି ପୁଣି। ବାସନ କୁସନ ସବୁ ମାଜି ଦେଇଛି, ବାସନ ଗୁଡ଼ା ନେଇଯିବା ଭିତରକୁ। ମଜା ମଜି ସରିଲା, ଟିକେ ରେଷ୍ଟ ନେବା, ପୁଣି ଦୋକାନ କାମ ହେବ। ସାଗର ବାବୁ ଯାଇଛନ୍ତି ତାଙ୍କୁ ଆଣିବାକୁ। କହିଲେ ମୁଁ ଟିକେ ଦୋକାନ କାମଟା ସାରିଦିଏ, କିନ୍ତୁ ଦୋକାନ କାମଟା ସାରିଦିଏ, କାହିଁକିନା ଟାଇମ୍ ବହୁତ କମ୍ ଅଛି, କାହିଁକିନା ବର୍ଷା ଫର୍ଷା ଦିନ ଆଉଛି ନା କୁଆଡ଼େ। ବାବରେ, ମୋ ତଣ୍ଟି ପାଟି କେମିତି ଶୁଖି ଯାଉଛି। ତାପରେ ଆମ ଦୋକାନ କାମ ହେବ ବୋଲି ସବୁ ପଳେଇ ଆସିଲେଣି।
ଏଇଥିରେ କାଟିଦେବୁ।
ସେ ରଡ଼ ସେମିତି ଇଏ ହେଉଛି ଚାଲି। ଜୋରେ ଭଲ ଖାଇନି।
କ'ଣ ହେଇଛି? ଭୁଲ ହେଇଯାଇଛି କୋଉଟା?
ସେ ଛୋଟ ଗୁଡ଼ା ଇଆଡ଼େ ପଡ଼ିବ।
ଭୁଲ କ'ଣ ହେଇଯାଇଛି?
ଭୁଲ ମିସ୍ତ୍ରୀଟା କ'ଣ ଆଉ କ'ଣଟା?
ଲଟା ମୋ ପାଖ ଲଟା ଗଡ଼ିଗଲା।
ଲଟ୍ଟା ଏଇଠି ପଇଲା, ଏଇଠି ପଇଲା ତ ଗୋଡ଼ରେ ପଇଲା, କୁଆଡ଼େ ଗଲା?
ଏଇଠି ପଡ଼ିଥିବ, ତମ ପଛରେ କୋଉଠି ପଡ଼ିଥିବ, ପଛରେ କୋଉଠି ପଡ଼ିଥିବ।
ହଁ,
ମୋର ଲିଭର ଗଡ଼ିଗଲା।
ମାର ଆଉ ଗୋଟେ ଚପଲ।
ସେ ହେଇଛି।
ଏତେ ଶୀଘ୍ର କୁଆଡ଼େ ଯିବ? କରିସାରିଲେ ସେଠି ପ୍ଲଗ୍ ଦେଇ ରେଡ଼ି ହେଇଗଲେ ମୁଁ ଦେଇଦେବି ଲାଇନ୍।
ତ ଫାଇନାଲି ଏସବୁ ଦୋକାନ ସବୁ ସଜଡ଼ା ହେଲେ ପୁଣି ଦୋକାନକୁ ଭଲରେ ଆମର ଟିକେ ବାଗେଇ ବୁଗେଇ ଦେବା ଦୋକାନକୁ।
କ'ଣ
ନାଇଁ, ଇଆଡ଼େ।
ଭଲ ବୋର୍ଡ଼ଟା ଆମର ନା ରେ?
ହୁଁ, 90 ଟଙ୍କା କିଛି ଖରାପ ନୁହେଁ। ବର୍ଷା ମାଡ଼ ଖାଉଛି।
ତିର୍ଛା କାଟିକି ଦେଇଛୁ ଯୋଉ ମାପଟା ତା ଅନୁସାରେ ନେଇଯା, ସେଟା କାଟିକି ସାଇଜ୍ କରିଦେବୁ ଇଆଡ଼େ। ଆଉ ତା ଅନୁସାରେ କରିବୁ।
ସେ ବି କହୁଛି ମୁଁ କାମ କରିଦେବି, ଜାଣିଲ ବାବା।
ହୁଁ, ସେଟା ସବୁ କରିଦେବ ଆଉ।
ଗଲୁ, ଉଠୁନୁ। ହୁଁ, ହାତ କାଢ଼। ହଁ, 4ଟା ବାଜିଗଲାଣି।
ଏଇଟା ବହୁତ ରଖିଦେଇଛୁ, ଏଇଟା ଏତିକିରେ ଦିଆହେଇଥିଲା, ଦେଖ କେତିକିରୁ କାଟିଛୁ, ଦାଗ ଦିଅ ଦେହଟା ଏପଟେ।
ଏଇଠି ଗୋଟେ ଦେଖି, ଏଇଠି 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 ଏଇ ଏଇଟା ଦେଖ, ସେପଟେ କେମିତି
ତମ ଚଷମା ପିନ୍ଧ ଦେଖାଯାଉଛି ବାବା? ଯେ କାମ କରିବା ଲୋକ ଚଷମା ନ ପିନ୍ଧି, ତମେ ଚଷମା ପିନ୍ଧୁଛ।
କିନ୍ତୁ କାଟିଲି ମୁଁ, କିନ୍ତୁ ଇଏ ଚଷମା ଇଏ ମିସ୍ତ୍ରୀ।
ସିଏ କାଟୁଛନ୍ତି, ଇଏ ଚଷମା ଲଗେଇକି ବସୁଛନ୍ତି।
କ୍ରେଜ୍ ପା, ଏଇ ଏଇଟା କ୍ରେଜ୍ ପା ଧୋନି।
ହୁଁ। ହୁଁ।
ଧୋନି ଧୋନି ପାଠ ପଢୁଛନ୍ତି ସେତିକି ବସିକି ଆଉ।
ହୁଁ।
ବାବା, ତମକୁ ପିଡ଼ା ଦେବି।
ଫଟୋଟା ଦିଅ।
ନାଇଁ, ମୁଁ ତ ଏପଟ ସେପଟ ହଉଛି ନା, ମତେ ନଇଁବାକୁ ପଡୁଛି ଏପଟ।
ହୁଁ। ଆଉ ସେ ଜାଲିଟା ମଝିରୁ ସ୍କ୍ରାଚ୍ ହେଇଛି। ଏଠି ଜାଲି ଲାଗିଗଲା, ଆଉ ଗୋଟେ ଲାଗିବ। ମୋତେ ଡାକିବ, ମୁଁ ଆଉଛି। ବୋବୁରୁ ଡାକିଲ, ଟ୍ୟୁସନ୍ ପଠେଇଦିଏ। କୁଆଡ଼େ ଗଲା ସିଏ? ତା ଟ୍ୟୁସନ୍ ଯିବାର ଟୋଟାଲ୍ ଇରାଦା ନାହିଁ। ତ ଫ୍ରେଣ୍ଡ, ସଞ୍ଜବେଳେ ସବୁ କାମ ଧନ୍ଦା ଅବଶ୍ୟ ହେଉଛି। ମୁଁ ଟିକେ ଚାହା ବସିକି ପିଉଛି, କାହିଁକି ନା 5:30, 6ଟା ବାଜିଲାଣି, ଘଣ୍ଟ ବାଜିଲାଣି, 6ଟା ବାଜିଲାଣି, ଘଣ୍ଟା ଆଳତି ହେଲାଣି। ତ ଦିନ ଅବିଯାକ ଅଛି। ତ ଏଠି ଆମର ପୁଅ କାନ୍ଦୁଛି, କାହିଁକିନା ତା ମାଆ ଯାଇଛି ମେଡ଼ିକାଲ, ମାନେ ଡକ୍ଟର କତିକି। ତାର ଇନଫେକ୍ସନ୍ କ'ଣ ବଡି ସାରା ସବୁ ହେଇଯାଇଛି, ଆଲର୍ଜି ହେଇଛି ସବୁ ତା ଦେହ ସାରା। ତ ଭାଇ ତାକୁ ନେଇକି ଯାଇଛନ୍ତି। ପୁଅ କତିରେ ତାଙ୍କ ବୋଉ ଅଛି, ମଝିଆଣୀର ବୋଉ ଅଛନ୍ତି। ମୁଁ ଟିକେ ଚାହା ପିଉଛି, ତାକୁ ଯାଇକି ଧରିବି, କାହିଁକିନା ସେ ବହୁତ କାନ୍ଦିଲାଣି। କାନ୍ଦୁଛି। ହଁ, ରାଉଳ ଗୁଣ୍ଡି ପାଗିଳି ତମେ ନା? ହଁ, ରାଉଳ ଗୁଣ୍ଡି ଖାଉଛ। ତ ଏଠି ମୁଁ ପଣ୍ଡୁନୁକୁ ଧରିକି ଏଠି ଠିଆ ହେଇଛି। ତା ମମି ଯାଇଛନ୍ତି ଔଷଧ ପାଇଁ। ଏଠି ଆମର ଗୁଣ୍ଡି ଖୋଜା ଖୋଜି ହେଉଛନ୍ତି, ରାଉଳ ଗୁଣ୍ଡି ଖା। ଆମ ନଣନ୍ଦ ଯାଇଛନ୍ତି, ନଣନ୍ଦ। ତ ଅବିଯାକ ଆମର କାମ ଚାଲିଛି ଫ୍ରେଣ୍ଡ, କାମ ହେଉଛି, କାହିଁକିନା ଏଇଟାକୁ ନ ଧୋଇଲେ ଖାଲି ବୁଲା କହୁଛି, କହୁଛି ମୋତେ ଖାଲି କାଖେଇକି ବୁଲାଅ, ମୁଁ ଖାଲି କାଖରେ ବୁଲିବି, ଘରେ ରହିବିନି, ଏଇଭଳିଆ ତାର। ନାଲି ଚାକୁ ସଞ୍ଜବେଳେ ଖିଆ ହେଉଛି ସେଉ ଆଣ୍ଟିଆ। ଆଉ ମାମୁନି ତାଙ୍କର ଜବ୍ କରିବାକୁ ପଳେଇଲେଣି, ମାମୁନି ଆଉ ଘରେ ରହୁନାହାନ୍ତି।
ମାମୁନି କାହିଁ ଦେଖା ଦର୍ଶନ ନାହିଁ, ଜଣେଇ ଜଣେ ଆଇଲି। ଭିତରେ ସବୁ
ତ୍ରିଶୁଳିଆ ଇଏରେ ନା ସେ ଯେଉଁ ବାରଙ୍ଗ ଯିବା ଲାଇନ୍ରେ।
ବାରଙ୍ଗ ଯିବାକୁ ଲାଷ୍ଟ ଦୋକାନଟା।
ଚା ପିଇନା? ଚା ସେଉ ଘଣ୍ଟା ତମକୁ ଦେଇଦେବ, ତମେ ଆରାମରେ ଖାଇଦେବ ନା, ଭାତ ଦରକାର ନାହିଁ ନା। ମଝିଆଣି ବି ପଳେଇ ଆସନ୍ତି। କ'ଣ ତାର ଆଲର୍ଜି ହେଇଛି, ମୁଁ ଆପଣମାନଙ୍କୁ ଦେଖିକି ପଣ୍ଡୁନୁ ଖାଉ। ତା ନାଁଟା ବି କ'ଣ ଦିଆ ହେଇଛି, ମୁଁ ତ ଖାଲି ପଣ୍ଡୁନୁ, କାହିଁକିନା ଗୋଟେ ପଣ୍ଡୁନୁ ଥୁଆ ହେଇଛି।
ଗଣ୍ଡର ଗଣ୍ଡ
ଗଣ୍ଡନ, ମୋ ମାଆଟା କହୁଛି କ'ଣ?
ଗଣ୍ଡୁଆ।
ଗଣ୍ଡୁଆ, ଧଣ୍ଡୁଆ, ନଣ୍ଡୁଆ, ନାଇଁ, ଧଣ୍ଡୁଆ, ନଣ୍ଡୁଆ, ପଣ୍ଡୁଆ, ଗଣ୍ଡୁଆ।
ଆଉ କାଜୁ ନା ବିଲେଇ ମାନେ ଚୋରି କରି ଖାଉଛି।
ବିଲେଇ। ମାଛ।
ମାଛ ତାର ପ୍ରବଳ।
ସେ ଏମିତି କାନ୍ଦୁଥିଲା ଯେ ତା ମା ଟିକେ ଦେଖିନି ଓ ଏମିତି କୁଣ୍ଡେଇ କୁଣ୍ଡେଇକିନା କରିଦେଇଛ ଏମିତି।
ଆଉ ଏରା କୁଣ୍ଡେଇକି ଏରା ସବୁ କରିଦେଇଛି, ଏରା ସବୁ ଫଳି ଯାଇଛି ମୋ ହାତ ଏଗୁରା ଦେଖ।
ଏମିତି ହଠାତ୍ କାହିଁ ଏମିତି ଆଲର୍ଜି ବାହାରିଲା?
ଏମିତି ତ ହଠାତ୍ କିନା ଫାଷ୍ଟ କୁଣ୍ଡେଇ ହେଲା ଟିକେ ଟିକେ, ଦିନେ ଖଣ୍ଡେ 2 ଦିନ ଖଣ୍ଡେ ଯେତେବେଳେ ପୁଅକୁ ନେଇ ଯାଇଥିଲି ଟିକେ ପଛରେ ଯାଇଥିଲି କଟକ, ମନେ ଅଛି?
ହଁ। ହୁଁ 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 ହୁଁ
ଟିକେ ଟିକେ ଏମିତି ହଉଥିଲା, ମୁଁ କି ଜାଣିଛି ଏମିତି ହବ ବୋଲି।
ପୁରା ଏଇ ହାତ ଉପରେ ଦେଖିବା ତ, ଏ ହାତ, ଏ ହାତ ପୁରା ହେଇଗଲା।
ସେଇଦିନ ହେଲା ପୁରା ତା ଆର ଦିନକୁ ରାତି ଗୋଟାକୁ ପୁରା ଏମିତି ହେଇଗଲା। ସେଇଦିନ ତ ପୁଅକୁ ନେଇକି ଆସିଲ ଦିନରେ ନା, ସେଇଦିନ ରାତିଟା ରହିଲି, ସକାଳକୁ ପୁରା ଏମିତି ହେଇଗଲା, ଖାଲି କୁଣ୍ଡେଇ ହେଲା, ଖାଲି କୁଣ୍ଡେଇ ହେଇ।
ହୁଁ। କ'ଣ ପାଇଁ ତାଙ୍କର ଆଲର୍ଜି ହେଇଛି ଆମେ ବି କିଛି ବୁଝିପାରୁନୁ।
ମୁଁ ଷଣ୍ଢପୁର ଯାଇଥିଲି ଫାଷ୍ଟ, ଷଣ୍ଢପୁର ଗଲି, ଇଞ୍ଜେକ୍ସନ ବଟିକା ଫଟିକା ଦେଇଥିଲା, ତାକୁ ଖାଇଲି, ଭଲ ହେଲା।
ହଁ।
ତା ସେଠୁ ଆସିଲା 2 ଦିନ ହେଇନି, ଯଦି ନ ଭଲ ହେଲା ବାଧ୍ୟରେ ସେଠୁ ଗଲି ବିଦ୍ୟାଧର ପାଖ। ସେଦିନ ଗଲି ତା ପାଖରେ 700 ଟଙ୍କା, ସେଠି ଗଲି 700 ଟଙ୍କାର ନେଇକି ଆଇଲି।
ସେଇ ଆଲର୍ଜି ନା ସେଇ ଇନଫେକ୍ସନ୍ କ'ଣ ଖାଇକି ହେଇଛି ନା ପାଣି ଫାଣି ନେଇକି? ହଁ।
ପୁଣି ଆଜି ଯାଇଥିଲି।
ତ ଫ୍ରେଣ୍ଡ, ଏଇ ହାତ ଦେଖିପାରୁଥିବେ, ସବୁ ଏପଟର ହାତ, ସେ ଏପଟର ହାତ, ସବୁ ଜଙ୍ଘ ଫଙ୍ଗ ସବୁ ତାଙ୍କର ମାତି, ଖାଲି ମୁହଁକୁ ଛାଡ଼ିକିନା ନା।
ମୁହଁ ପେଟ ଫେଟ ଟିକେ ଛାଡ଼ିକି ନହେଲେ ଆଉ ସବୁ
ଏ 5 ମିନିଟ୍ ପାଇଁ ଛାଡ଼ି ଯାଇନି ଏ ଚୋକା ବାଇଆ କରିଦେଲାଣି ଆମମାନଙ୍କୁ। ତେବେ ଏଇ ଥାକଟା ଭାରି ଅସନା ହେଇଥିଲା, ମୁଁ ତାକୁ ଏବେ ସବୁ ସଜାଡ଼ି ସୁଜାଡ଼ି ଦେଲି, କାହିଁକିନା ଏଇଠି ସବୁ ଯାକ ଜିନିଷ ଯେଉଁ ଘର ସବୁ ଗଦା ହେଉଛି, ଚୁଣ୍ଟିଆ ଘରେ ବସି ସବୁ ଏଇଠି କଟାକଟି କଲାଣି। ତ ଆଉ କିଛି ଦିନ ଗଲେ ଜିନିଷ ମୁଁ ବହୁତ ଶୀଘ୍ର ବାହାରକୁ ନେଇଯିବି, କାହିଁକିନା କାମ ହେବାର ଅଛି, ଆମର ଦୋକାନ କାମ ହେବାର ଅଛି। ତ ସେସବୁ କାମ ଧନ୍ଦା ସରିଲା ପରେ ଏସବୁ ଜିନିଷ ଆମର ଟ୍ରାନ୍ସଫର୍ ହେବ ଦୋକାନକୁ, କାହିଁକିନା ଏଠି ରହିଲାକୁ ଭାରି ମାନେ ଚୁଣ୍ଟିଆ ପ୍ରବଳ, ମାନେ ସେଟା କହିବିନି, ଆମ ଅଜା ଶ୍ୱଶୁର ମା ପଡ଼ୁଛି। ତ ସେଥିପାଇଁ ଗଣେଶଙ୍କ ବାହନ ଯିଏ, ତ ସେଥିପାଇଁ କି ପୁରା ଘର ଛିନଛତ୍ର ହେଇ ରହୁଛି। କେତେ ଶୀଘ୍ର ଜିନିଷ ବାହାରିଗଲେ ମୋତେ ଟିକେ ଶାନ୍ତି ଲାଗିବ, କାହିଁକିନା ସବୁଆଡ଼େ ଖଟ ତଳେ, ଏଠି ତଳେ ସବୁ ଜିନିଷ ସବୁ ଗଦା ହେଇକିନା ରହିଛି। ତ ତା ଭିତରେ ସାଗର ବାବୁ କହିଲେ ମୁଁ ମନ୍ଦିର ଯିବି, ଟାଇମ୍ ଆସି 6ଟା ବାଜିଲାଣି, ତାପରେ ବାସନ କୁସନ ସବୁ ପଡ଼ିଛି ମାଜିନି, ଘର ଘର ସବୁ ସଜାଡ଼ିବି। ଗୋଟିଏ ଘର ଭାରି ମାନେ ବିରକ୍ତ ଲାଗୁଛି, କେମିତି ଗୋଟିଏ ଘର ସବୁ ଧନ୍ଦା ହେଲାଠୁ ବହୁତ ଟେନସନ୍ ଲାଗୁଛି, କେମିତି କାମ ସରିବ। ଆଜି ଲୁଗା ଗୁରା ଶୁଖେଇଛି, ପଦାରେ ଆଣିନି, ସଞ୍ଜ ଦେବା ଟାଇମ୍ ବି ହେଇଗଲାଣି, ମନ୍ଦିର ଯିବାକୁ ଛାନିଆ ହେଲେଣି ସିଏ। ତ ତା ଭିତରେ ଏଇଟା ମୋ ଭଉଣୀ ଘରକୁ ଯାଇଥିଲି, ଏଇଟା କ'ଣ ତାର ମଗେଇଥିଲା ମେସୋରୁ। ତ ଏଇଠି ଗୋଟେ ଦେଖିକି ପିନ୍ଧିବାକୁ, ମୋର ଏମିତି ତ ଏମିତିରେ ମୋତେ ଏଇଟା ପିନ୍ଧିବାକୁ ମୋତେ ଭଲ ଲାଗେନି, ବାହାଘର ଫାହାଘର ହେଲେ ପିନ୍ଧେ, ନହେଲେ ମୋତେ ସେ ସବୁ ପିନ୍ଧିବାକୁ ମୋତେ ଭଲ ଲାଗେ। ମୋର ସିମ୍ପଲ୍ ମଙ୍ଗଳସୂତ୍ର ଗୋଟେ ହେଲେ ହେଇଯିବ। ତ ତା ଭିତରେ ଆଜି ସବୁ ବେଡ଼ସିଟ୍ ଫେଡ଼ସିଟ୍ ପର୍ଦା ଫର୍ଦା ସବୁ କଚାକଚି କରିଥିଲି। ଏଇ ବାହାର ପର୍ଦାଟା ଛିଡ଼ି ଯାଇଛି, ଗୋଟେ ପଇସା ହେଲେ ବାହାର ପର୍ଦାଟା ଗୋଟେ ଆଣିକି ଆଗେ ଲଗେଇବା। ତ ତା ଭିତରେ ମୁଁ ଘରଟା ସଜାଡ଼ିକି ବାସନ ମାଜି ସାରି ସଞ୍ଜ ଦେଇକିନା ଆପଣଙ୍କ ସହିତ ଭେଟ ହେଉଛି।
ତ ହେଇଗଲାଣି, ସଞ୍ଜ ବାଜିଲାଣି। ଯେହେତୁ ଆମ ଟାଇମ୍ ପିଇବାର ଅଭ୍ୟାସ ହେଇଯାଇଛି ଚା, ଚାହା ବିନା ଆମ କାହାଣୀ। ଫ୍ରେଣ୍ଡ, ବେଶୀ ବେଶୀ ସବୁ ପକେଇଲି, ଖାଲି ଲୁଗା ଅବିକା ଉଠେଇକି ନେଇକିନା ଆସିଲି, ତାକୁ ପୁଣି ଭାଙ୍ଗିବି। ସଞ୍ଜ ଦେଇ ସାରିଲିଣି, ପିଠା କରିଦେଉଛି, ଖାଇଦେବୁ। ରହ, ଭାତ ନାଇଁ, ପିଠା ହେଇଯାଉଛି ରହ। ବାଟିଥିଲି ମୋ ଅଣ ପୁରା ଫୁଲି ଯାଇଛି। ମୁଁ ଲୁଣ ହଳଦୀ ପକେଇ ଦେଇଛି, ତାୱା ପୁରା ତାତିଗଲାଣି, ତ ମୁଁ ତେଲ ବି ପକେଇ ଦେଇଛି। ତ ଅବିକା ମୁଁ ତା ଦେହରେ ପିଠା କରିବି, କାହିଁକିନା ବୁବୁ ଜଲ୍ଦି ଶୋଇପଡ଼ୁଛି, ତ ତାକୁ ମୁଁ ଆଗେ ଖୁଆଇକି ଶୁଆଇଦେବି। ତ ମଝାଣିକି ବି ଟିକେ ଦେଇଦେଇକି ସେ ତାଙ୍କର କରିବି। ଚକୁଳି ପିଠା ମଟର ତରକାରୀ ଖାଇଦେବୁ ହେଲା। ହେଁ, ଆଉ ସାଗର ବାବୁ ତାଙ୍କର ଗଲେଣି ମନ୍ଦିର। ପୁରା ଫୁଲି ଯାଇଛି।